ବନ୍ଧୁଗଣ, ମୁଁ ଆଜି ଆସିକି ଆପଣଙ୍କ ସାମ୍ନାରେ ପହଞ୍ଚି ଯାଇଛି କେନ୍ଦୁଝରର ଏକ ପିକନିକ୍ ସ୍ପଟ୍, ଯାହାକି ନ୍ୟାଚୁରାଲ, ଗୋଟେ ନ୍ୟାଚୁରାଲ ସ୍ପଟ୍, ଯେଉଁଠି ଭୋଜି ଫୋଜି କରନ୍ତି ସବୁ ନୂଆ ବର୍ଷରେ। ଆଉ ଦେଖିବାକୁ ବି ବହୁତ ଭଲ ଜାଗା। ଆପଣ ଦେଖିପାରୁଥିବେ ଏଠି ନ୍ୟାଚୁରାଲ ବିୟୁଟି କେତେ ବଢ଼ିଆ, ଆଉ ପାଣି କେତେ ସବୁ ଅଛି, ଆଉ ସୁନସାନ ଜାଗା, ଚାରିପଟେ ଜଙ୍ଗଲ ଆଉ ମଝିରେ ଏଇ ଡ୍ୟାମ୍ଟି, ନାଁ କି ହେଉଛି ରେମାଳ ଡ୍ୟାମ୍। ନାଁ ବି ଶୁଣିଥିବେ କିଛି କିଛି ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଜି। ତ ମୁଁ ଚାହିଁଲି ଆଜି ମୁଁ ବୁଲିବାକୁ ଆସିଛି, ତ ଆପଣଙ୍କ ସହିତ ସେୟାର କରିବାକୁ। ତ ଜାଗାଟା ବହୁତ ଭଲ ଆଉ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଆଉ ଏଠି ଆପଣମାନେ ପିକନିକ୍ କରିବା ପାଇଁ ଫ୍ୟାମିଲି ସହିତ ଆସିପାରିବେ, ଆଉ ଗାଧୋଇବା ପାଇଁ ବି ବଢ଼ିଆ ଜାଗା। ତ ଆସ, କ୍ୟାମେରା ବୁଲେଇକି ଚାରିପଟେ ଦେଖେଇ ଦିଅ ସବୁ କୋଉ ଭଳିଆ ଜାଗା ଅଛି। ପାଣି ବହୁତ ଗହୀର ଆଉ ବହୁତ ଥଣ୍ଡା।
କହିଯା, କହିଯା।
ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦେଖୁଥାଏ। ତ ଏ ଜାଗାଟାକୁ ଆପଣ ଯଦି ନ ଦେଖିବେ ତାହେଲେ କିଛି ଭଲ ହେବନି। ଯଦି ଚାହୁଁଛନ୍ତି କେଉଁଝର କିଛି ପିକନିକ୍ ସ୍ପଟ୍ ବୁଲିବାକୁ, ତ ଏଇ ଜାଗାରେ ଆସି ପାଦ ଦିଅନ୍ତୁ ଆଉ ଚାରିପଟ ବୁଲନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, କିଛି ଭୋଜି ଭାତ କରନ୍ତୁ ଏଠି ଆଉ ଗାଧେଇବାର ମଜା ନିଅନ୍ତୁ। ସବୁ ଏପଟେ ଆସ। ଏବେ ବି ବହୁତ ଗୁଡ଼ିଏ ଏଠି କାମ ଚାଲୁଛି ଯାହାକି ବାକି ଅଛି, ଆଉ ଏମିତି ଆଉ ଅଳ୍ପ ଦିନ ପରେ ଫିନିଶ ହେବାକୁ ଯାଉଛି। ତ ଯଦି ଚାହୁଁଛନ୍ତି ଆପଣ କେଉଁଝର କିଛି ପିକନିକ୍ ସ୍ପଟ୍ ବୁଲିବା ପାଇଁ, ଯେଉଁଠି ନ୍ୟାଚୁରାଲ୍ ବିୟୁଟିର ଅଭାବ ନଥିବ କି କ'ଣ, ଆପଣ ଆସି ଏ ଜାଗା ମାନଙ୍କୁ ବୁଲିକି ଯାଆନ୍ତୁ। ତ ଆଜି ଆମେ ଆସି ପହଞ୍ଚନ୍ତି ରେମାଳ, ଯାହାକି ଏକ ପିକନିକ୍ ସ୍ପଟ୍ ନାମରେ ଜଣାଯାଏ, ଆଉ ଏହା ଆମ କେଉଁଝର ଜିଲ୍ଲାରେ ଅବସ୍ଥିତ। ଆଉ ଜାଗାଟି ପୁରା ଚାରିକଡ଼ ଜଙ୍ଗଲ, ତା ମଝିରେ ଅବସ୍ଥିତ। ଯେତେବେଳେ ଖାଲି ଟାଇମ୍ରେ ଆପଣ ଏଠିକି ଆସିବେ, ମନ ପୁରା ପ୍ରଫୁଲ୍ଲ ହୋଇଯିବ ଏ ଜାଗାର ସୌନ୍ଦର୍ଯ୍ୟକୁ ଦେଖିକି। ଚାରିପଟେ ଥିବା ନ୍ୟାଚୁରାଲ୍ ବିୟୁଟି ଯାହାକି ଆଉ କେଉଁଠି ମିଳେ ନାହିଁ, ଆମ କେଉଁଝରର ଏଇ ଜାଗାରେ। ଆଉ ଏଇ ଜାଗା ବହୁତ ଭୋଜି ଫୋଜି କରନ୍ତି ନୂଆବର୍ଷ, ବଡ଼ଦିନ, ଆହୁରି ବହୁତ ଦିନରେ। ଆଜି ତ ସେମିତି କେହି ନାହାନ୍ତି, ଆଜି ବି ସେମିତି କିଛି ସ୍ପେଶିଆଲ୍ ଦିନ ନୁହେଁ। ତଥାପି ଜାଗାଟି ଆପଣ ଦେଖିପାରୁଥିବେ। ମୁଁ ତ କହୁନାହିଁ, ମୁଁ ଏହାର ଖାଲିଟାରେ ପ୍ରଶଂସା କରୁନାହିଁ। ମୁଁ କେଉଁଝରରେ ଜନ୍ମ ହୋଇଛି ବୋଲି କେଉଁଝରରେ ଖାଲି ପ୍ରଶଂସା କରିବି ନାହିଁ। ତ ଜାଗାଟା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ତାପରେ ଯଦି ନ ଭଲ ଲାଗିବ, କମେଣ୍ଟରେ ମୋତେ ଯାହା ଇଚ୍ଛା ସେୟା ଲେଖିକି କହିପାରିବେ। ଆପଣ ଭିଡ଼ିଓକୁ ବି ଡିସଲାଇକ୍ କରିପାରିବେ, ବଟ୍ ମୁଁ କିନ୍ତୁ ସଜେଷ୍ଟ କରିବି, ଯଦି କେବେ ଫ୍ୟାମିଲି ସହିତ ଭୋଜି କରିବାକୁ ଚାହୁଁଛନ୍ତି କିଛି କି ଫ୍ୟାମିଲି ପାର୍ଟି, ତାହେଲେ ଏଇ ଜାଗା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗାଡ଼ି ଫାଡ଼ି ରଖିବା ପାଇଁ ସୁବିଧା ଅଛି, ରୋଷେଇ କରିବା ପାଇଁ ବି ସୁବିଧା ଅଛି, ଆଉ ବହୁତ ବଢ଼ିଆ ଜାଗା ଆଉ ଶାନ୍ତ ଜାଗା। ପାଣି ବି ବହୁତ ଅଛି, ଚାହିଁଲେ ଏଠି ଗାଧେଇ ପାରିବେ, ଭଲ ପାଣି। ଏଇ ପାଣିରେ ବି ରୋଷେଇ ହୁଏ। କ୍ୟାମେରା ବୁଲେଇ ଦିଅ ଏପଟେ ଟିକେ, ଏପଟେ ଦେଖାଇ ଦିଅ।
ब्रांड वाले चश्मे लगा के सोहणिए, बाल वाल सेट करके, ऑल नाइट हम सारे झूमते रहे, फिक्र ये सारी छड़ के। माइंड जरा कूल कर, टेंशनों को भूल कर, जिंदगी को फील कर, दिल will heal कर, दर्द मिटा।
ତ ଯଦି କେବେ ପାରୁଛନ୍ତି, ଆସି ନିଜ ଫ୍ୟାମିଲି ସହିତ ବୁଲି ଯାଆନ୍ତୁ ଆମ କେଉଁଝରରେ ଅବସ୍ଥିତ ଏଇ ରେମାଳ ଡ୍ୟାମ୍, ଯାହାକି ବହୁତ ଲୋକ ଜାଣିଥାଇ ପାରନ୍ତି। ଆର ରୁଟ୍ ଆପଣ ଗୁଗଲ୍ ମ୍ୟାପ୍ରେ ଖୋଜିକି ପାଇପାରିବେ। ତ ଆସିକି ବୁଲି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଏ ଜାଗାଟାକୁ ବୁଲିବାକୁ ନିହାତି ଆସନ୍ତୁ। ନମସ୍କାର।
ଅନୁରୋଧ ରହିଲା, ଆସିବେ।